Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ସ୍ଥାନାଙ୍କ ଜ୍ୟାମିତି ହେଲା କୋଅର୍ଡିନେଟ୍ ଜିଓମେଟ୍ରିର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଆଲୋଚନା କରିବା। ନମ୍ବର 1 କ୍ୱେଶ୍ଚନ ଦେଖ କ'ଣ ଅଛି ନା 4, 6 ଓ 1, 2 ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ତ ଦେଖ, ଏଠି ଆମକୁ ମାନେ ଦୂରତା ଗୋଟେ ଫର୍ମୁଲାଟା ଆମେ ଜାଣିଛେ କ'ଣ ହେଲା କି। ତ ଦେଖ, ଦୁଇଟା ଫର୍ମୁଲା ଅଛି। ତ ଧର ଯଦି ଆମର ମଧ୍ୟବିନ୍ଦୁଟା, ଯଦି ଆମର ମୂଳବିନ୍ଦୁଟା 0 0 ଥିବ, ତାର ଫର୍ମୁଲା କ'ଣ ଆମେ ଜାଣିଥିଲେ? ତ ଦୂରତା କାଟିବା ଫର୍ମୁଲାଟା ନା x square plus y square, ଏଟା ଗୋଟେ ଫର୍ମୁଲା ଆମେ ଜାଣିଥିଲେ ଦୂରତା ପାଇଁ। ଆଉ ଗୋଟେ ଫର୍ମୁଲା ଅଛି କ'ଣ ନା ଆମେ x2 minus ଦୂରତାର ଫର୍ମୁଲା x2 minus x1 ର ହୋଲ୍ ସ୍କୋୟାର ହେଲା କି plus y square minus y1 ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ଏଟା ଫର୍ମୁଲାଟା ଆମେ ଜାଣିଥିଲେ। ତ ଦେଖ, ଏଇ ଫର୍ମୁଲା କେତେବେଳେ ପଡ଼ିଲା ନା ମୂଳ ବିନ୍ଦୁ ଯେତେବେଳେ 0 0 ହେଇଥିବ ହେଲା କି, ଗୋଟେ ସ୍ଥାନାଙ୍କର ମୂଳ ବିନ୍ଦୁଟା କ'ଣ ହେଇଥିବ? 0, 0 ହେଇଥିବ, ମୂଳ ବିନ୍ଦୁ 0 0 ହେଇଥିବ, ମୂଳ ବିନ୍ଦୁ ହେଇଥିବ, ତେବେ ଏଇ ଫର୍ମୁଲାଟା ପଡ଼ିବ। ନହେଲେ ଦୂରତା ପାଇଁ ଫର୍ମୁଲା ହେଉଛି ଏଇଟା ପଡ଼ିବ। ଦୁଇଟା ଯାକ ଦୂରତା ଫର୍ମୁଲା, ମୂଳ ବିନ୍ଦୁ ଥିବ ଏଇ ଫର୍ମୁଲାଟା ପଡ଼ିବ, ନହେଲେ ଦୂରତା ଫର୍ମୁଲାଟା ଏଇଟା ପକେଇଦେଲେ ହେବ। ଏଟାରେ ବି ପଡ଼ିବ ମୂଳ ବିନ୍ଦୁ, କିନ୍ତୁ ଏଇଟା ହେଲା ସର୍ଟରେ ହେବ। ବୁଝିହେଲା କି ନାହିଁ? ଆଉ ଯଦି ମୂଳ ଏଟା ଦୂରତା ଏ ସୂତ୍ରଟା ବି ହେବ, ଏ ସୂତ୍ରଟା ବି ହେବ। ଯଦି ତୁମେ ଏ ମୂଳ ବିନ୍ଦୁ 0 0 থেকে ଏଇ ଫର୍ମୁଲାଟା ପକେଇଲେ ବି ଆସିବ, କିନ୍ତୁ ଏଟା କ'ଣ ଜଲ୍ଦି ହେବ। ବୁଝିହେଲା କି ନାହିଁ? ତ ଦେଖ, ଆମେ ଦୂରତା ଫର୍ମୁଲାଟା ଜାଣିଗଲେ। ତ ଦେଖ, ଆମକୁ ଦିଆହେଇଛି କ'ଣ, ଆମ ଦୁଇଟା ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି। ଦେଖ, ଆମର କ'ଣ ନା ଗୋଟେ ଦିଆହେଇଛି କ'ଣ, ଆମେ ନେଇଯିବା ଧର ଏ ବିନ୍ଦୁର ସ୍ଥାନାଙ୍କ ଦିଏ ନେଇନେବା 4 ଆଉ 6। ବୁଝିହେଲା କି? ଆଉ ଗୋଟେ ବିନ୍ଦୁ ମନେ ନେଉଛି ମୁଁ ବି ବିନ୍ଦୁର ସ୍ଥାନାଙ୍କ ନେଲି 1 ଆଉ 2। ତା ମାନେ କ'ଣ, ଇଏ ହେଉଛି x1, ଇଏ ହେଉଛି y1, ଏ 1, ଇଏ ହେଉଛି x2, ଆମେ ତାକୁ ନେବା y2। ତ ଦେଖ ଦୂରତା ହେଲା କି, ତା ମାନେ କ'ଣ ଏ ଆଉ ବି ବିନ୍ଦୁ ଭିତରେ ଦୂରତା। ଦେଖ, ଏଇଠି ଗୋଟେ ଆମେ ନେଉଛେ, ଇଏ ହେଉଛି କ'ଣ ଏ ନେବା, ଇଏ ହେଉଛି କ'ଣ ଆମର ବି। ବୁଝିହେଲା କି ନାହିଁ? ତ ଏଟା କେତେ ଦିଆହେଇଛି? 4 ଆଉ 6 ଦିଆହେଇଛି। ବିଟା କେତେ ଦିଆହେଇଛି ଆମର? 1 ଆଉ 2 ଦିଆହେଇଛି ବି ବିନ୍ଦୁର ସ୍ଥାନାଙ୍କ। ତା ମାନେ କ'ଣ ଏଠି ଏ ଠାରୁ ବି ର ଆମେ ଦୂରତାଟା ବାହାର କରିବା। ତ ଦୂରତା ଫର୍ମୁଲା ପକେଇବା, ଅତଏବ ଏ ବି ସମାନ ହେଲା କି କେତେ ହେବ ଫର୍ମୁଲା ପକେଇବା। ତ ଏଟା କ'ଣ ହେବ ନା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଦେଖ, ଏଠି x2 କେତେ ଦିଆହେଇଛି ନା ଆମର x2 ଅଛି 1, 1 ମାଇନସ୍ x1 କେତେ ଦିଆହେଇଛି? 4 ଦିଆହେଇଛି, 1 ମାଇନସ୍ 4 ର ହୋଲ୍ ସ୍କୋୟାର ପ୍ଲସ୍ ଦେଖ ଏଠି y2 କେତେ ଦିଆହେଇଛି ନା y2 ଦିଆହେଇଛି 2, 2 ମାଇନସ୍ y1 କେତେ ଦିଆହେଇଛି ନା 6 ଦିଆହେଇଛି ର ହୋଲ୍ ସ୍କୋୟାର। ତ ଦେଖ, ରୁଟ୍ ଓଭର ଅଫ୍ 1 ମାଇନସ୍ 4 କେତେ? ମାଇନସ୍ 3 ର ହୋଲ୍ ସ୍କୋୟାର ପ୍ଲସ୍ ଦେଖ ଏଠି କେତେ ହେବ? 2 ମାଇନସ୍ 6 ମାନେ କ'ଣ ମାଇନସ୍ 4 ର ହୋଲ୍ ସ୍କୋୟାର। ତ ଦେଖ, ଏଠି ରୁଟ୍ ଓଭର ଅଫ୍ କେତେ ହେବ? ମାଇନସ୍ 3 ସ୍କୋୟାର କେତେ ହେଉଛି? ମାଇନସ୍ 3 ଇଣ୍ଟୁ ମାଇନସ୍ 3 9 ହେଇଯିବ, ପ୍ଲସ୍ 9 ହେଇଯିବ, ପ୍ଲସ୍ ମାଇନସ୍ 4 ସ୍କୋୟାର ହେଉଛି କେତେ ନା ମାଇନସ୍ 4 ଇଣ୍ଟୁ ମାଇନସ୍ 4 16 ହେଇଯିବ। ହେଲା କି? ତ କେତେ ହେବ? 9 ପ୍ଲସ୍ 16 କେତେ ନା 25 କି ନାହିଁ? ତ 25 ର ରୁଟ୍ ଓଭର କେତେ ନା 5। ତାମାନେ ଦେଖ, 5 କୋଉଠି ଅପସନ୍ ଅଛି କି? ହଁ ଅଛି, ଦେଖ ଅପସନ୍ ଡି। ତାମାନେ ଇଏ ହେଉଛି ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? 5 ଏକକ ହବ। ବୁଝିହେଲା? ତ ଏ ଠାରୁ ବି ର ଦୂରତା ଆମର କେତେ ଆସିଲା? 5 ଏକକ। ବୁଝିହେଲା? ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଦ୍ୱିତୀୟ ପାଦରେ ଅବସ୍ଥିତ କୌଣସି ବିନ୍ଦୁର ସ୍ଥାନାଙ୍କ ପାଇଁ କେଉଁଠି ଠିକ୍ ହୋଇଛି। ତ ଦେଖ, ଆମେ ଯେତେବେଳେ ଲେଖଚିତ୍ର କରୁଛେ, ଲେଖଚିତ୍ର ଧର ମୁଁ ଗ୍ରାଫଟା ହେଲା କି, ଇଏ ହେଉଛି ଗ୍ରାଫ ଆମେ ଜାଣିଛେ। ତ ଦେଖ, ଏଇ ଗ୍ରାଫର ଦେଖ ଇଏ ହେଉଛି କ'ଣ, ତଳଟା ହେଉଛି ଏକ୍ସ ଅକ୍ଷ, ଇଏ ହେଉଛି ଆମର କ'ଣ ଆମେ ଜାଣିଛେ ଏକ୍ସ ଅକ୍ଷ ହେଲା କି, ଏକ୍ସ ଅକ୍ଷ। ତ ଏକ୍ସ ଅକ୍ଷ ରହୁଛି କ'ଣ ଏକ୍ସ ଆଉ ଏକ୍ସ ଡ୍ୟାସ୍, ଏଟାକୁ ଆମେ କହୁଛେ କ'ଣ ୱାଇ ଅକ୍ଷ, ୱାଇ ଅକ୍ଷ। ବୁଝିହେଲା କି? ଏଟାକୁ ଆମେ କହୁଛେ ୱାଇ ଆଉ ୱାଇ ଡ୍ୟାସ୍। ତ ଦେଖ, ଇଏ ହେଉଛି କ'ଣ, ଇଏ ହେଉଛି ମୂଳ ବିନ୍ଦୁ, ତାମାନେ ଏଟା କ'ଣ ସ୍ଥାନାଙ୍କ 0 0 କି ନାହିଁ? ତ ଦେଖ, ଏପଟେ ଆମର ରହୁଛି କ'ଣ ପ୍ଲସ୍ରେ ରହୁଛି 1 2 3 4 5 6 ଏମିତି ରହୁଛି। ଏପଟେ ଆମର କ'ଣ ଅଛି -1 -2 -3 -4। ଏପଟେ ରହୁଛି ଆମର 1 2 3 4 ଚାଲିଛି। ଏପଟେ କ'ଣ ରହୁଛି ନା -1 -2 -3। ବୁଝିହେଲା କି ନାହିଁ? ତ ଦେଖ, ଆମର ପ୍ରଥମ ପାଦ କୋଉଟା? ଏଇଟା ହେଉଛି ପ୍ରଥମ ପାଦ, ସେଟାକୁ ଆମେ Q1 ଲେଖୁଛେ, ସେଟାକୁ ପ୍ରଥମ ପାଦ ବୋଲି କହୁଛେ, ପ୍ରଥମ ପାଦ। ତ ଏଟାକୁ ଆମେ କ'ଣ କହୁଛେ ନା Q2, ଏଟା ହେଉଛି ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦ। ବୁଝିହେଲା କି ନାହିଁ? ତାପରେ ଦେଖ, ଏଟା ହେଉଛି କ'ଣ ନା Q3, ଏଟାକୁ ଆମେ କହୁଛେ କ'ଣ ନା ତୃତୀୟ ପାଦ, ତୃତୀୟ ପାଦ। ବୁଝିହେଲା? ତାପରେ ଏଟାକୁ ଆମେ କହୁଛେ କ'ଣ ନା Q4, ଏଟା Q1 ହେଲା, Q1 Q2 Q3 Q4 ହେଉଛି ଚତୁର୍ଥ ପାଦ, ଚତୁର୍ଥ ପାଦ। ବୁଝିହେଲା? ତ ଦେଖ, ଆମ କ୍ୱେଶ୍ଚନରେ କ'ଣ କହୁଛି ନା ଦ୍ୱିତୀୟ ପାଦରେ ଅବସ୍ଥିତ ହେଲା କି କୌଣସି ବିନ୍ଦୁର ସ୍ଥାନାଙ୍କ ପାଇଁ କୋଉଠି ଠିକ। ତ ଦ୍ୱିତୀୟ ପାଦ ମାନେ କ'ଣ ଆମେ ଏଟା ଜାଣିଛେ କ'ଣ ଏପଟେ ରହୁଛି ଆମର କ'ଣ ଏକ୍ସଟା ବି ପ୍ଲସ୍ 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 ରହୁଛି କି ନାହିଁ ଏଠି, ହେଲା କି? ଏପଟେ ଆମର ରହୁଛି କ'ଣ ମାନେ ଏକ୍ସ ବି ପ୍ଲସ୍ ୱାଇ ବି ପ୍ଲସ୍, ଏପଟେ ଆମର ଏକ୍ସଟା କ'ଣ ମାଇନାସ୍ ରହୁଛି, ୱାଇଟା ଆମର କ'ଣ ରହୁଛି? ପ୍ଲସ୍ ରହୁଛି, ମାନେ ମାଇନସ୍ ପ୍ଲସ୍। ବୁଝିହେଲା କି ନାହିଁ? ତୃତୀୟ ପାଦରେ ଆମର କ'ଣ ରହୁଛି ନା ଏକ୍ସଟା ବି ମାଇନସ୍ ରହୁଛି, ୱାଇଟା ବି ଆମର ମାଇନସ୍ ରହୁଛି। ଚତୁର୍ଥ ପାଦରେ ବି ଦେଖ, ଏକ୍ସଟା ଆମର କ'ଣ ରହୁଛି ନା ପ୍ଲସ୍ ରହୁଛି, ୱାଇଟା ଆମର ମାଇନସ୍ ରହୁଛି। ତ କହିଛି ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦକୁ ଆମେ ଯିବା। ତ ଦ୍ୱିତୀୟ ପାଦରେ କୌଣସି ବିନ୍ଦୁର ସ୍ଥାନାଙ୍କ କୋଉଠି ଠିକ୍? ତା ମାନେ ମାଇନସ୍ ରହୁଛି, ମାଇନସ୍ ରହୁଛି ମାନେ ଏକ୍ସଟା କେତେ ହେବ? ଏକ୍ସଟା ଆମର ଜିରୋ ଟୁ କ'ଣ ହେବ? ସାନ ହେବ କି ନାହିଁ? ଏକ୍ସଟା ଜିରୋ ଟୁ ସାନ ହେବ। ତାପରେ କହିଛି ଦେଖ ଆଉ କ'ଣ ଦ୍ୱିତୀୟ ପାଦରେ ଆଉ କ'ଣ ହବ ନା ୱାଇଟା ଦେଖ ଏଠି ପ୍ଲସ୍ ରହୁଛି, ତା ମାନେ ୱାଇଟା କ'ଣ ହବ? ଗ୍ରେଟର ଦେନ୍ ଜିରୋ ଟୁ ହବ କି ନାହିଁ? ତ ଦେଖ ଏଇଟା କୋଉଠି ଅଛି? ଦେଖ, ଯେହେତୁ ଆମର ଏକ୍ସଟା ମାଇନସ୍, ୱାଇଟା ପ୍ଲସ୍, ତା ମାନେ x is less than minus ମାନେ କ'ଣ? ଜିରୋରୁ କମ୍ ହଉଛି ମାଇନସ୍, ବୁଝିହେଲା କି ନାହିଁ? ଆଉ ୱାଇଟା କ'ଣ ଏଟା ପ୍ଲସ୍ ରହୁଛି, ତା ମାନେ କ'ଣ? ଜିରୋ ଟୁ ବେଶୀ ହେଲେ ପ୍ଲସ୍। ତ ଦେଖ ଏଟା ଅପସନଟା ଏ ଅପସନଟା କୋଉଠି ଅଛି? ଦେଖ, x is less than 0, y is greater than 0। ଦେଖ ଏଠି ଆମର ଅପସନ ଡିଟା ହେଉଛି କ'ଣ ରାଇଟ୍ ଆନ୍ସର ହବ। ବୁଝିହେଲା କି ନାହିଁ? ତ ଅପସନ ଡି ହେଉଛି right answer, x is less than 0, y is greater than 0। ତାପରେ ଦେଖ 3 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା ଜିରୋ ହେଉଛି ମୂଳ ବିନ୍ଦୁ ଅରିଜିନ, ପି ଏକ୍ସ କମା ୱାଇ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ଏକ କେତେ? ତ ଦେଖ ଏଇଠି ଆମକୁ ଦିଆହେଇଛି କ'ଣ ନା ଦେଖ ଦିଆହେଇଛି ଆମର ଏଠି କ'ଣ ନା ମୂଳ ବିନ୍ଦୁ ଦିଆହେଇଛି। କ'ଣ ମୂଳ ବିନ୍ଦୁ ଦିଆହେଇଛି? ଧର ଏଟା ଓ ହେଉଛି କ'ଣ ନା ମୂଳ ବିନ୍ଦୁ। ଓ ଯଦି ମୂଳ ବିନ୍ଦୁ, ତା ମାନେ କ'ଣ ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ଜିରୋ ହବ। ପି ଦିଆହେଇଛି କେତେ ନା ଏକ୍ସ କମା ୱାଇ ଦିଆହେଇଛି କି ନାହିଁ? ତା ମାନେ ଦେଖ ଏଠି ଓ ପିଟା ଦେଖ, ମୁଁ କ'ଣ କହୁଛି, ଯେତେବେଳେ ମୂଳ ବିନ୍ଦୁ ଜିରୋ ଜିରୋ ଥିବ, ମାନେ ଏକ୍ସ ବି ଜିରୋ ଥିବ ଏବଂ ୱାଇ ବି ଜିରୋ ଥିବ, କୋଉ ଫର୍ମୁଲା ପୁଟ୍ କରିବ ତମେ ସେ ସମୟରେ? ନା କହିଥିଲି ସର୍ଟରେ x square plus y square, ଏଇ ଫର୍ମୁଲା ପୁଟ୍ କରିବ, କାରଣ ମୂଳ ବିନ୍ଦୁ ହେଉଛି ଜିରୋ ଜିରୋ ହେଲେ ଆମର ଏଇ ଫର୍ମୁଲାଟାରେ ବି ଆନ୍ସର ବାହାରିବ। ନହେଲେ ବି ସେଇ root over of x square plus, sorry, root over of x two minus x one ର whole square plus y two minus y one whole square ବାହାରିବ। କିନ୍ତୁ ଆମର ମୂଳ ବିନ୍ଦୁ ଯଦି ଜିରୋ ଜିରୋ ଥିବ, ଏଇଟା ହେଉଛି କ'ଣ ସର୍ଟରେ ବାହାରିବ। କ'ଣ ତେବେ ଆମର ଓପିର ଦୂରତା କେମିତି ବାହାରିବ ନା root over of x two plus y x two plus y x square plus y square। ଦେଖ କୋଉଠି ଅଛି ଏଇଟା ଫର୍ମୁଲାଟା ନା ଦେଖ ଏଟା ଅପସନ୍ ଏ ରେ ଦେଖ ଅଛି, ଅପସନ୍ ଏଟା ଦେଖ ଅଛି x root over of x square plus y square, ତାମାନେ ଇଏ ହେଉଛି ରାଇଟ୍ ଆନ୍ସର। ଯେତେବେଳେ ମୂଳ ବିନ୍ଦୁଟା ଜିରୋ ଜିରୋ ହବ, ତେବେ କ'ଣ ହବ ତାର ଦୂରତାର ଫର୍ମୁଲାଟା ନା root over of x square plus y square। ତାପରେ ଦେଖ ନମ୍ବର 4ରେ ଦେଖ କ'ଣ ଅଛି ନା -4, 0 ବିନ୍ଦୁଟି କାର୍ଟେଜୀୟ ସମତଳର କେଉଁଠି ଅବସ୍ଥିତ ହେବ? ବୁଝିହେଲା କି ନାହିଁ? ତ ଦେଖ ଆମେ ଗୋଟେ ନେବା ଧର କାର୍ଟେଜୀୟ ସମତଳ ମାନେ କ'ଣ ଆମର ଏକ୍ସ ୱାଇ ସମତଳ, ଯେଉଁଟାକୁ ଆମେ କହୁଛେ କ'ଣ କାର୍ଟେଜୀୟ ସମତଳ। କନଫ୍ୟୁଜ ହେଇଯିବ ନା, କାର୍ଟେଜୀୟ ସମତଳ କହିଲେ କ'ଣ? ସେ ଏକ୍ସ ୱାଇ ସମତଳଟାକୁ ଆମେ କହୁଛେ କାର୍ଟେଜୀୟ ସମତଳ। ବୁଝିହେଲା କି? ତ ଇଏ ରହିଲା ଏକ୍ସ, ଇଏ ରହିଲା ଏକ୍ସ ଡ୍ୟାସ୍, ଇଏ ରହିଲା ୱାଇ, ଇଏ ରହିଲା ଆମର ୱାଇ ଡ୍ୟାସ୍। ବୁଝିହେଲା କି ନାହିଁ? ତ ଆମର ଏଠି ଏପଟେ କ'ଣ ରହିଲା ଆମକୁ? ଇଏ ହେଉଛି ମୂଳ ବିନ୍ଦୁ। ତ ଏପଟେ ଆମର 1, 2, 3, 4, ଇଏ ରହିଲା 5। ଏପଟେ ଆମର କହିଲା -1, -2, -3, ତାପରେ -4। ଏପଟେ ଆମର କ'ଣ ରହିଲା ନା ୱାନ୍ ପ୍ଲସ୍ ଚାଲିବ, 1, 2, 3, 4। ଏପଟେ ଚାଲିଲା minus, -1, -2, -3। ତ କ'ଣ କହିଛି ନା -4 ଆଉ ଜିରୋ। ତ ଦେଖ -4 ମାନେ ଆମର ଏଇଟା କ'ଣ? ଇଏ ହେଉଛି ଏକ୍ସ ସ୍ଥାନାଙ୍କ, ଇଏ ହେଉଛି ଆମର ୱାଇ ସ୍ଥାନାଙ୍କ। ବୁଝିହେଲା କି ନାହିଁ? ତ ଏକ୍ସଟା ଦେଖ -4 ମାନେ କ'ଣ ଏକ୍ସ ଅକ୍ଷକୁ ଯିବ -4 ମାନେ ଏଇଟା -4। ବୁଝିହେଲା କି ନାହିଁ? ୱାଇଟା କେତେ କହିଛି? ୱାଇଟା ଜିରୋ, ତା ମାନେ କ'ଣ ଏଇ ବିନ୍ଦୁଟା ଏଇଟା ଆସିଲା ଆମର କ'ଣ -4, 0। ତ ଏଇଟା କୋଉ କାର୍ଟେଜୀୟ ସମତଳ କେଉଁଠି ଅବସ୍ଥିତ ନା କାର୍ଟେଜୀୟ ସମତଳ ଦେଖ ଇଏ ଏକ୍ସ ୱାଇ ଏକ୍ସ ଅକ୍ଷରେ ଅବସ୍ଥିତ ଅଛି କି ନା? ଇଏ ଆମର ଏକ୍ସ ଅକ୍ଷ, ଏଟାକୁ ଆମେ କହୁଛେ କ'ଣ ଏକ୍ସ ଅକ୍ଷରେ ସିଏ ଅବସ୍ଥିତ ରହୁଛି। ବୁଝିହେଲା କି ନାହିଁ? ତ ରାଇଟ୍ ଆନ୍ସର ତେବେ ଆମର କ'ଣ ଆସିଲା ନା ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଏକ୍ସ ଅକ୍ଷରେ ସିଏ ଅବସ୍ଥିତ। ତାପରେ ଦେଖ ନମ୍ବର 5 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖ, ଏକ୍ସ ର ମାନ କେତେ ହେଲେ 6, 0 ଓ 0, ଏକ୍ସ ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ହେଲା କି ମଧ୍ୟବର୍ତ୍ତୀ କହିଛି ଦେଖ ମଧ୍ୟବର୍ତ୍ତୀ ବିନ୍ଦୁଦ୍ୱୟ ସରି ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ଦୂରତା 10 ଏକକ ହେବ କହିଛି। ତ ଦେଖ ଆମର ଏକ୍ସ ର ମାନ କେତେ କହିଛି, ଏକ୍ସ ର ମାନ କେତେ ହେଲେ କହିଛି ହେଲା କହିଛି ଯେ 6, 0 ଆଉ 0, ଏକ୍ସ ବିନ୍ଦୁ ମଧ୍ୟ ଦୂରତା ହେବ। ତ ଧର ଏଇଠି ଆମେ ନେବା ଏଟା 6, 0 ଅଛି, ତ ଏଟାକୁ ଆମେ x1 ନେଇଯିବା, ଏଟାକୁ ଆମେ ନେଇଯିବା y1, ଏଟାକୁ ଆମେ x2 ନେଇଯିବା, ଏଟାକୁ ଆମେ ନେଇଯିବା y2। ବୁଝିହେଲା କି ନାହିଁ? ତ ଦେଖ ଦୂରତା ଫର୍ମୁଲା ପକେଇବା। ଦୂରତା ଫର୍ମୁଲା ଆମେ କ'ଣ ଜାଣିଛେ ହେଲା କି? ଦେଖ ମୂଳ ବିନ୍ଦୁ ନାହିଁ ମାନେ ସେ ଫର୍ମୁଲା ପଡବ। କୋଉ ଫର୍ମୁଲାଟା ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର, ଦୂରତା ଫର୍ମୁଲା। ତ ଦେଖ x2 କେତେ ଅଛି? ଦେଖ x2 ଅଛି 0, ତ root over of 0 minus x1 କେତେ ଅଛି? 6, ତ 0 ମାଇନସ୍ 6 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ଅଛି? ଦେଖ y2 ଅଛି x, x minus ହେଲା ସରି y2, ସରି y2 କେତେ ଅଛି, ସରି y2 ଟା କେତେ ଅଛି? ହଁ, y2 ଟା x ଅଛି, x ମାଇନସ୍ y1 ଟା କେତେ ଅଛି? 0 ର ହୋଲ୍ ସ୍କୋୟାର। କିନ୍ତୁ ଦେଖ ଏଠି ଆମ ମଧ୍ୟବର୍ତ୍ତୀ ଦୂରତା କେତେ ଅଛି? 10 ଏକକ, ସମାନ ଆମେ ଏଠି 10 ଲେଖିଦେବା, ଏଠି ସମାନ ଆମର 10 ଲେଖିଦେବା। ବୁଝିହେଲା କି ନାହିଁ? ତ ଦେଖ ତାପରେ ଆମେ ଲେଖିବା କ'ଣ ନା 0 ମାଇନସ୍ 6, ଏଟା ରୁଟ୍ ଓଭର ଲେଖିଥିବା, 0 ମାଇନସ୍ 6 କେତେ ହେବ? ମାଇନସ୍ 6ର whole square plus x minus 0 ହେଲା କି? ମାନେ କ'ଣ? ଏକ୍ସ ମାଇନସ୍ 0 ମାନେ ଏକ୍ସ, ଏକ୍ସର ହୋଲ୍ ସ୍କୋୟାର ସମାନ କେତେ ହେବ? 10। ତ ଦେଖ, ଏଟା କେତେ ହେବ? ରୁଟ୍ ଓଭର ମାଇନସ୍ 6ର square, minus 6 into minus 6 କେତେ ହେଲା? 36 ପ୍ଲସ୍ ଏକ୍ସ ସ୍କୋୟାର ସମାନ କେତେ ହେବ? 10। ବୁଝିହେଲା କି ନାହିଁ? ତାପରେ ଆମେ କ'ଣ କରିବା ନା ଏଇ ରୁଟ୍ ଓଭର ଯଦି ହଟେଇ ଯାଇବା, ତାମାନେ କ'ଣ ହେବ? ଏ ଦକ୍ଷିଣ ପାର୍ଶ୍ୱ ଅଛି, 10ର ସ୍କୋୟାର ହେଇଯିବ। ତ 36 ପ୍ଲସ୍ ଏକ୍ସର ସ୍କୋୟାର ସମାନ 10ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ତାପରେ ଦେଖ, 36 ପ୍ଲସ୍ ଏକ୍ସର ସ୍କୋୟାର ସମାନ କେତେ ହେବ? 100 ହେବ କି ନାହିଁ? 100 ହେଇଗଲା। ତ ଦେଖ, ଏକ୍ସ ସ୍କୋୟାର ସମାନ କ'ଣ ହେବ? ଏ ପ୍ଲସ୍ 36 ପଟେ ଗଲେ ମାଇନସ୍ ହେଇଯିବ। ତ 100 ମାଇନସ୍ 36। ତ ଦେଖ, ଏକ୍ସ ସ୍କୋୟାର ସମାନ କ'ଣ ହେବ? ତାମାନେ 64। ତ ଏକ୍ସ ସମାନ କ'ଣ ହେବ ନା 64ର ରୁଟ୍ ଓଭର ହେଇଯିବ। ତ ଏକ୍ସ ସମାନ କେତେ ଆସିଲା ଆମର? 8 ଆସିଲା। ବୁଝିହେଲା? ତ ଦେଖ, ଆମର ଦୂରତା 8 ଅଛି କି ନାହିଁ? ଦେଖ, ଆମର ଏଠି ଅପସନରେ ଦେଖ, ଏଟା 8 ଅଛି। ତାମାନେ ଇଏ ହେବ ଆମର ରାଇଟ୍ ଆନ୍ସର। ବୁଝିହେଲା? ତାପରେ ଦେଖ, ନମ୍ବର 6 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା -4 -1 ବିନ୍ଦୁଟି କାର୍ଟେଜୀୟ ସମତଳର କେଉଁ ପାଦରେ ଅବସ୍ଥିତ? ତ ଦେଖ, ଏଟା ଆମର ଗୋଟେ କ'ଣ ହଉଛି? ଇଏ ହେଉଛି ଆମର ଲେଖଚିତ୍ର ଗ୍ରାଫଟା ଆମେ ଅଙ୍କନ କଲେ, ଯାହା ଆମେ ଏକ୍ସ ୱାଇ ପ୍ଲେନଟାକୁ ଆମେ କାର୍ଟେଜୀୟ ସମତଳ ବୋଲି କହୁଛେ। ତ ଦେଖ, ଏକ୍ସ ଇଏ ରହିଲା ଆମର ଏକ୍ସ ଡ୍ୟାସ୍, ଇଏ ରହିଲା ଆମର ୱାଇ, ଇଏ ରହିଲା ଆମର ୱାଇ ଡ୍ୟାସ୍, ଇଏ ରହିଲା ଆମର ମୂଳ ବିନ୍ଦୁ, ହେଲା କି? 0, 0 ହେଉଛି ଆମର କ'ଣ? ମୂଳ ବିନ୍ଦୁ। ତ ଏପଟେ ଆମର କ'ଣ ଏକ୍ସ କେତେ ପ୍ଲସ୍ ରହିବ? 1, 2, 3, ଏ ରହିଲା 4, ଇଏ ରହିଲା 5, ଏମିତି ଚାଲିଲା। ଏପଟେ 1, 2, 3, ଇଏ ରହିଲା 4। ତ ଏପଟେ କ'ଣ ରହିବ? -1, -2, -3, -4, -5 ରହିବ। ଏପଟେ ଆମର -1, -2, -3, -4 ରହିବ। ବୁଝିହେଲା କି ନାହିଁ? ତ ଆମକୁ ଦିଆହେଇଛି କ'ଣ ଦୁଇଟା ନା -4 ଆଉ -1 ଦିଆହେଇଛି, ହେଲା କି? ତ ଦେଖ, ତାମାନେ ଆମର ଏକ୍ସଟା କେତେ? -4, ୱାଇଟା କେତେ? -1। ତ ଦେଖବା ଆମର ଏକ୍ସ କୋପଟେ ଅଛି। ଏଇଟା ହେଉଛି ଏକ୍ସ -4, ହେଲା କି? ଇଏ ରହିଲା ଆମର କ'ଣ? -4। ୱାଇଟା କେତେ ଦେଖ? -1, ମାନେ ତଳକୁ ଯିବା। ୱାଇଟା କେତେ ରହିଲା ଆମର? -1, ଏଇଠି ରହିଲା, ଏଇଠି ହେବ ବିନ୍ଦୁଟା। ଏଇଟା ଆମର କ'ଣ ରହିଲା? -4 ଆଉ -1। ତ କୋଉ ପାଦ ରହିଲା? ତ ମୁଁ କ'ଣ କହିଥିଲି? ଇଏ ପ୍ରଥମ ପାଦ, ଇଏ ରହିଲା ଦ୍ୱିତୀୟ ପାଦ, ଇଏ ରହିଲା ତୃତୀୟ ପାଦ, ଇଏ ରହିଲା ଆମର ଚତୁର୍ଥ ପାଦ। ବୁଝିହେଲା କି ନାହିଁ? ତ କୋଉ ପାଦ ରହିଲା? ତୃତୀୟ ପାଦ ରହିଲା କି ନାହିଁ? ତ ଦେଖ, ଆମର ରାଇଟ୍ ଆନ୍ସର ଦେଖ, ଅପସନ ଏଟା ଅଛି, ତୃତୀୟ ପାଦ। ବୁଝିହେଲା କି ନାହିଁ? ତାପରେ ଦେଖ, 7 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି 7 ନମ୍ବର କ୍ୱେଶ୍ଚନରେ ନା ଯଦି x is less than 0, y is greater than 0 ହୁଏ, ତେବେ ମାଇନସ୍ ଏକ୍ସ ଆଉ ମାଇନସ୍ ୱାଇ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ ହବ କହିଛି, ହେଲା କି? ତ ଦେଖ, ଆମର ଏଠି ଦିଆହେଇଛି କେତେ ଦେଖ। ତ ଦେଖ, x ଟା କେତେ ଦେଇଛି? X is less than 0 ଦିଆହେଇଛି, y is କ'ଣ ଦିଆହେଇଛି ନା ଗ୍ରେଟର ଦେନ୍ 0 ହେଲା। ତ ଦେଖ, ଆମେ ଗୋଟେ ଯଦି ଆମେ କାର୍ଟେଜୀୟ ସମତଳ ନେବା ବା XY plain ଆମେ କହିବା ସମତଳ। ତ ଦେଖ, ଏଠି ଆମେ ଗ୍ରାଫଟା ଲେଖୁଛି। ତ ଗ୍ରାଫଟା ଆମେ ଅଙ୍କନ କଲେ ରହିଲା ଇଏ ଆମର x, ଇଏ ରହିଲା ଆମର x ଡ୍ୟାସ୍, ଇଏ ରହିଲା y, ଇଏ ରହିଲା ଆମର y dash। ବୁଝିହେଲା କି ନାହିଁ? ତ କହିଛି କ'ଣ ନା ଆମର x, ହେଲା କି? ତ ଦେଖ, x is less than 0, x is less than 0, y is greater than 0, ହେଲା କି? ତ ଦେଖ, x is less than 0 ମାନେ କ'ଣ? আর ମାଇନସ୍ ରହିବ କି ନାହିଁ? X is less than 0 ମାନେ କ'ଣ? ମାଇନସ୍। ବୁଝିହେଲା କି ନାହିଁ? ତ ମୁଁ କହୁଛି y is greater than 0 ମାନେ କ'ଣ? y ଟା ଏଠି ପ୍ଲସ୍ ହେବ। ବୁଝିହେଲା କି ନାହିଁ? ତ ଦେଖ, କିନ୍ତୁ ଏଟା ମାଇନସ୍ x ଅଛି ଆମର, ଏଟା କ'ଣ ଅଛି? ମାଇନସ୍ x ଅଛି। ତ ଦେଖ, ଏଠି ଯେହେତୁ ମାଇନସ୍ x ଆଉ ମାଇନସ୍ y ଅଛି କି, ତ ଦେଖ, x ଟା ଆମର ଯେହେତୁ ଲେସ୍ ଦେନ୍ 0, ହେଲା କି? ତାମାନେ ଏଟା 0 ମାନେ କ'ଣ? ଏପଟେ ରହିବ। ଏପଟେ ଆମର କ'ଣ ରହୁଛି? -1, -2, -3 ଏମିତି ରହିଲା କି ନାହିଁ? -4, ଏଟା ରହିଲା -5। ଏଟା ଦେଖ ଆମର 1, 2, 3, ଏଟା ପ୍ଲସ୍ ଚାଲିଲା, 5, ଏଟା ରହିଲା ଆମର ପ୍ଲସ୍ 1, 2, 3 ଏମିତି ଚାଲିଲା, ପ୍ଲସ୍ 4, ଏପଟେ ରହିଲା -1, -2, ଏଟା ରହିଲା -3। ତ ଦେଖ, ଆମର ଦିଆହେଇଛି କ'ଣ ନା x is less than 0 ମାନେ କ'ଣ? ମାଇନସ୍। ଯଦି ଜିରୋରୁ ସାମାନ୍ୟ ମାଇନସ୍ ହେବ। ଏଟା କିନ୍ତୁ ମାଇନସ୍ x ଅଛି, ତେଣୁ ମାଇନସ୍ ହେଲା। ବୁଝିହେଲା କି ନାହିଁ? ତେଣୁ ମାଇନସ୍ ଆଉ ମାଇନସ୍ ହେଲା। ତାପରେ କ'ଣ ଦିଆହେଇଛି ନା y ଦିଆହେଇଛି। ଦେଖ, ୱାଇଟା କେତେ ଦିଆହେଇଛି ନା ଏଟା ଦେଖ, ୱାଇଟା ଦିଆହେଇଛି ଆମର greater than 0। Greater than 0 ମାନେ ଜିରୋ ଠୁ ବଡ଼, ମାନେ ପ୍ଲସ୍ ରହିବ। କିନ୍ତୁ ଏଟା ୱାଇଟା କେତେ ଅଛି? -1 ଅଛି, ତ ମାଇନସ୍ ଅଛି। ବୁଝିହେଲା? ତ ଦେଖ, ଏଇଠି ଆମର କ'ଣ ହବ? ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହେଲା କି ନାହିଁ? ତାମାନେ ଏକ୍ସଟା କ'ଣ ହେଇଗଲା? ପ୍ଲସ୍ ହେଇଗଲା। ୱାଇଟା ଦେଖ କ'ଣ ହେଲା ନା ଆମର y greater ଦେନ୍ 0 ଥିଲା, ମାନେ ପ୍ଲସ୍ ଥିଲା, କିନ୍ତୁ ଏଟା କ୍ୱେଶ୍ଚନ ଅଛି ମାଇନସ୍ ୱାଇ ଅଛି, ତାମାନେ କ'ଣ? ପ୍ଲସ୍ ମାଇନସ୍ କ'ଣ ହବ ନା ମାଇନସ୍ ହେଇଯିବ। ତାମାନେ ପ୍ଲସ୍ ଆଉ ମାଇନସ୍ ହେଇବ। ତ ଦେଖ, କୋଉଠି ପ୍ଲସ୍ ଆଉ ମାଇନସ୍? ତ ଦେଖ, ଏଇଟାକୁ ଆମେ କ'ଣ ଜାଣିଥିଲେ? ପ୍ଲସ୍ ପ୍ଲସ୍ ଜାଣିଥିଲେ। ଏଇଟାକୁ ଆମେ ଜାଣିଥିଲେ ମାଇନସ୍ ପ୍ଲସ୍ ଜାଣିଥିଲେ। ଏଇଟାକୁ ଆମେ ଜାଣିଥିଲେ ମାଇନସ୍ ମାଇନସ୍ ଜାଣିଥିଲେ। ଏଇଟାକୁ ଆମେ ଜାଣିଥିଲେ କ'ଣ ନା ପ୍ଲସ୍ ଆଉ ମାଇନସ୍ ଜାଣିଥିଲେ। ଇଏ ରହିଲା ଆମର କ'ଣ? Q1 ପ୍ରଥମ ପଦ, ପ୍ରଥମ ପାଦ, Q2 ଦ୍ୱିତୀୟ ପାଦ, Q3 ତୃତୀୟ ପାଦ, Q4 ହେଉଛି ଚତୁର୍ଥ ପାଦ। ବୁଝିହେଲା କି ନାହିଁ? ତ କୋଉଠି Q4 ମାନେ କ'ଣ? ଚତୁର୍ଥ ପାଦ ରହିଲା, ମାନେ ପ୍ଲସ୍ ମାଇନସ୍। ବୁଝିହେଲା କି ନାହିଁ? ଚତୁର୍ଥ ପାଦ କି ନାହିଁ? ତ ଦେଖ, x is less than 0, y greater than 0 ହୁଏ, ତ ମାଇନସ୍ x minus y ବିନ୍ଦୁଟି ଆମର ଚତୁର୍ଥ ପାଦ ରହିବ। ଇଏ ହବ ଆନ୍ସର। ବୁଝିହେଲା କି? ଚତୁର୍ଥ ପାଦରେ ରହିବ। ତାପରେ ଦେଖ, 8 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ଦେଖ, ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ଦ୍ୱୟ କହିଛି। ଦେଖ, ଗୋଟେ ତ୍ରିଭୁଜର କ'ଣ ଦେଇଛି ନା ଶୀର୍ଷ ବିନ୍ଦୁ ଦ୍ୱୟ, ହେଲା କି? ଗୋଟେ ତ୍ରିଭୁଜ ଆମେ ନେବା, ଏ ତ୍ରିଭୁଜର ଦେଖ କ'ଣ କହିଛି ନା ଶୀର୍ଷ ବିନ୍ଦୁ ଦିଆହେଇଛି। ଏ ବି ସି ଗୋଟେ ତ୍ରିଭୁଜ, ଶୀର୍ଷ ବିନ୍ଦୁ ମନେକର ଇଏ ଦେଇଛି 8 ଆଉ 0, 0, 6 ଦିଆହେଇଛି। ତାପରେ ଦିଆହେଇଛି 0 ଆଉ 0 ଦିଆହେଇଛି। ହେଲେ ତ୍ରିଭୁଜର ଆମେ ପରିସୀମା ବାହାରିବା। ପରିସୀମା ମାନେ କ'ଣ ଜାଣିଛେ ନା ଏଇଠି ଦେଖ, ତ୍ରିଭୁଜର ପରିସୀମା କେମିତି ପାଇବା ନା AB plus BC plus CA କଲେ ପରିସୀମା ବାହାରିଯିବ। ତ ଦେଖ, ଆମେ ଏଇଟା କେମିତି ପାଇବା? ଦେଖ, ଗୋଟେ ଆମେ ସୂତ୍ର ଅଛି କ'ଣ, ଆମେ ଏ ବିର ଦୂରତା ବାହାରିବା। ଏ ବିର ଦୂରତା ବାହାରିଲା ମାନେ ଆମେ ଏଇଠି ପାଇଯିବା ଦୂରତାଟା କେତେ। ତ ସେଟା ବାହାର କରିକି ତା ଦୂରତା ପାଇବା, ଏଇଟା ଦୂରତା ଆସିଯିବ। ବୁଝିହେଲା କି? ପୁଣି ଆମେ ବିସିର ଦୂରତା ବାହାରିବା। ବୁଝିହେଲା କି ନାହିଁ? ପୁଣି ଆମେ ଏସିର ଦୂରତା ବାହାରିବା, ତାର ମିଶେଇ ଦେବା, ହେଲେ ଆମେ କ'ଣ ତାର ପରିସୀମା ପାଇଯିବା। ତ ଏମିତିରେ କଲାବେଳକୁ କ'ଣ ଲଙ୍ଗ ହେଇଯିବ କ୍ୱେଶ୍ଚନଟା, କଲାବେଳକୁ ବହୁତ ଟାଇମ୍ ବି ଲାଗିଯିବ। ତ ସର୍ଟରେ ଏଟାକୁ ଆମେ କରିବା। ଦେଖ, ଆମେ ଏଟା କାର୍ଟେଜୀୟ ସମତଳ ନେଇକି ବା ଗୋଟେ ଲେଖଚିତ୍ର ନେଇକି ଆମେ ଗ୍ରାଫ ମାଧ୍ୟମରେ କରିପାରିବା। ଦେଖ, ହେଲା କି? ଆମେ ଗ୍ରାଫ ମାଧ୍ୟମରେ ଦେଖ କରିପାରିବା। ଦେଖ, ହେଲା କି? ତ ଦେଖ, ଆମର ଏଟା ଆମେ ଜାଣିଛେ କ'ଣ, ଏକ୍ସ ଆଉ ଏକ୍ସ ଡ୍ୟାସ୍ ଜାଣିଛେ। ତ ଏଇଟା ହେଉଛି କ'ଣ ଆମର ୱାଇ ଆଉ ୱାଇ ଡ୍ୟାସ୍। ଦେଖ, ଏମିତିରେ ବି ବାହାରିବ, କିନ୍ତୁ ଏମିତିରେ କ'ଣ ଟିକେ ମାନେ ଲଙ୍ଗ, ବହୁତ ଟାଇମ୍ ଲାଗିବ, ହେଲା କି? ତାର ପୁଣି ବାହାରିବ ଦୂରତା, ତା ଦୂରତା ବାହାରିବ, ତା ଦୂରତା ବାହାରିବ, ତାପରେ ମିଶେଇ ଦେଲା ପରେ ତାର ପରିସୀମା ବାହାରିବ। କିନ୍ତୁ ଦେଖ, ଏଟା ସର୍ଟରେ ଦେଖ କେମିତି ହେଉଛି, ହେଲା କି? ତ ହେଉଛି ମୂଳ ବିନ୍ଦୁ, ତାର ଆମେ 0 ଆଉ 0 ଜାଣିଛେ। ତ ଏଇଟା ଦେଖ କ'ଣ, 1, 2, 3, ଏପଟେ ପ୍ଲସ୍ ଚାଲିଲା, +4, +5, +6, +7, +8, ଏମିତି ଚାଲିଲା। ତ ଏପଟେ ଆମର କ'ଣ ରହିଲା? ପ୍ଲସ୍ ଚାଲିବ, 1, 2, 3, ରହିଲା 4, ଇଏ ରହିଲା 5, ଇଏ ରହିଲା 6। ଏପଟେ ଆମର କ'ଣ ରହିବ? -1, -2, -3, -4, -5, -6, -7 ଚାଲିଲା। ଏପଟେ ମାଇନସ୍ ରହିବ, -1, -2, -3, -4, -5, ଏମିତି ଚାଲିଲା। ତ କହିଛି ତ୍ରିଭୁଜର ଶୀର୍ଷ ବିନ୍ଦୁ ଦ୍ୱୟ କହିଛି, ହେଲା କି? ଶୀର୍ଷ ବିନ୍ଦୁ, ଆମେ ଗୋଟେ ମାନେ ତ୍ରିଭୁଜର କ'ଣ ହେଇଛି ଶୀର୍ଷ ବିନ୍ଦୁ। ଆମେ ପ୍ରଥମ ନେବା କ'ଣ? ତ ଆମେ କ'ଣ ନେବା? ଗୋଟେ ତ୍ରିଭୁଜ ଶୀର୍ଷ ବିନ୍ଦୁ ମାନେ 8 0 ଦିଆଯାଇଛି ଆଉ 6 0 ଦିଆଯାଇଛି, ସରି, 0 6 ଦିଆଯାଇଛି ଆଉ 0 0 ଦିଆଯାଇଛି। ତ ଦେଖ, 0 0 ମାନେ କ'ଣ? ଏଇଟା ହେଉଛି 0 0 ବିନ୍ଦୁ, ଏଇଟା 0 0। ବୁଝିହେଲା କି ନାହିଁ? ତ ଦେଖ, ତାପରେ ଆମେ କ'ଣ ଦେଇଛି ନା 8 ଆଉ 6, 8 ଆଉ 0 ଆମେ ନେବା ଏଇଠି, ହେଲା କି? ତ ଏକ୍ସଟା 8, ଏଟା ହେଉଛି କ'ଣ? ଏକ୍ସ ହେଉଛି 8, ଏକ୍ସ ହେଉଛି 8, ୱାଇଟା 0, ତାମାନେ ଏଇ ବିନ୍ଦୁଟା। ବୁଝିହେଲା କି ନାହିଁ? ତାପରେ କହିଛି ଦେଖ, 0 ଆଉ 6, 0, ଏକ୍ସଟା 0, ୱାଇଟା 6, ତାମାନେ ଏଇ ବିନ୍ଦୁଟା। ବୁଝିହେଲା କି ନାହିଁ? ଇଏ ରହିଲା 0 ଆଉ 6, ଏଟା ହେଉଛି କ'ଣ? 8 ଆଉ 0, ଇଏ ରହିଲା ଆମର 0 ଆଉ 0। ତାପରେ ଏଟାକୁ ଆମେ ଯୋଗ କରିଦେବା। ବୁଝିହେଲା କି? ଏମିତି ଯୋଗ ଆମେ କରିଦେବା, ହେଲା କି? ତ ଦେଖ, ଯୋଗ କଲା ମାନେ ଦେଖ, ଇଏ ଯେହେତୁ ଗୋଟେ ଆମେ ଗ୍ରାଫରେ କରୁଛେ, ତ କାର୍ଟେଜୀୟ ସମତଳ ଅର୍ଥାତ୍ ଏକ୍ସ ୱାଇ ପ୍ଲେନ୍, ତାମାନେ କ'ଣ? ଇଏ ହେଉଛି ସମକୋଣ କି ନାହିଁ? ଇଏ ସମକୋଣ। ବୁଝିହେଲା କି ନାହିଁ? ତ ଆମର ଯେହେତୁ ପରିସୀମା କହି, ଦେଖ, ଇଏ ସମକୋଣ ହେଲା। ତ ସମକୋଣର ଦେଖ, ତା ମାନେ ଦେଖ, ଇଏ ଯେହେତୁ 0 6, ତା ମାନେ କ'ଣ? 6 ଯାଏଁ ମାନେ ଇଏ 6 ଏକକ କି ନାହିଁ? ଇଏ 6 ଏକକ ହେବ। ତ ଏଇଟା କେତେ ହେବ? ଇଏ ଦେଖ, 8 ଏକକ, ଇଏ 8 ଏକକ। ତ ଦେଖ, ଇଏ ଗୋଟେ ସମକୋଣୀ ବି ତ୍ରିଭୁଜ ହେଲା। ତ ଏଠି 6 ଏକକ ପାଇଲେ, ତା ମାନେ ୱାଇଟା ହେଉଛି କେତେ? 6, ଆଉ ଏଠି ଓ ଏକ୍ସଟା ହେଉଛି 8। ତା ମାନେ ଇଏ ହେଉଛି କ'ଣ? ଏଟାକୁ ଯଦି ଆମେ ନେବା, ଉଚ୍ଚତା ନେବା, ଇଏ ହେଉଛି ଉଚ୍ଚତା, ମାନେ ଏଟାକୁ ଆମେ ନେବା କ'ଣ? ପି ନେବା। ତ ଭୂମି ନେବା, ତାକୁ ଆମେ ବି ନେବା, ଏଇଟାକୁ ଆମେ ବି ନେବା, ହେଲା କି? ଏଟାକୁ ଭୂମି ନେବା। ତ ଇଏ ହେବ କ'ଣ? କର୍ଣ୍ଣ ଆମର କି ନାହିଁ? କର୍ଣ୍ଣ ଏଚ୍, ହେଲା କି? ତ ଆମେ ଜାଣିଛେ କ'ଣ ଫର୍ମୁଲା? ଦେଖ, ଏସ୍ ସମାନ ଆମେ କ'ଣ ଜାଣିଛେ ନା ଦେଖ, P square plus B square ବୋଲି ଆମେ ଜାଣିଛେ କି ନାହିଁ? ତ ଦେଖ, ର ରୁଟ୍ ଓଭର ବା ଆମେ ଜାଣିଛେ କ'ଣ? ଏଚ୍ ସ୍କୋୟାର ସମାନ P square plus B square ଜାଣିଛେ। ତାପରେ ଏଟାକୁ ଆମେ ଏଟା କରିବା, ଏ ତ ଏଚ୍ ସ୍କୋୟାର ସମାନ P square plus B square, ସମକୋଣୀ ତ୍ରିଭୁଜର ଏଟା ଆମର କର୍ଣ୍ଣ, ହେଲା କି? ଯେହେତୁ କର୍ଣ୍ଣ ଆମକୁ ଦିଆ ହେଇନାହିଁ, ତ ଆମେ ଜାଣିଛେ ଫର୍ମୁଲାଟା ପକାଇବା, ସମକୋଣୀ ପିଥାଗୋରାସ ସୂତ୍ରଟା, ଏ ସ୍କୋୟାର ସମାନ P square plus B square। ଏ ସମାନ କ'ଣ ହବ? ରୁଟ୍ ଓଭର ହେଇଯିବ, root over P square plus B square। ତ ପିଟା ଆମକୁ କେତେ ଦିଆଯାଇଛି? 6। ତ ରୁଟ୍ ଓଭର ଅଫ୍ 6ର ସ୍କୋୟାର ପ୍ଲସ୍ ଆମର ବି ର ସ୍କୋୟାର କେତେ? 8ର ସ୍କୋୟାର। ତ ଦେଖ କେତେ ହେବ? 36 ପ୍ଲସ୍ 8ର ସ୍କୋୟାର କେତେ? 64। ସମାନ ଦେଖ, root over of 36 plus 64 ମିଶେଇଲେ କେତେ ହେବ? 100, ହେଲା କି? ତ 100 ରୁଟ୍ ଓଭର କେତେ ନା 10। ତା ମାନେ ଆମର ଏଠି କର୍ଣ୍ଣଟା କେତେ ପାଇଲେ ନା 10 ଏକକ ପାଇଲେ। ଯେହେତୁ ଗୋଟେ ପରିସୀମା କହିଛି, ପରିସୀମା କହିଲା ମାନେ କ'ଣ? ମିଶେଇ ଦେବା। ତା ମାନେ ଏଟା କେତେ ହେବ? 10 ପ୍ଲସ୍ 6 ପ୍ଲସ୍ 8। ସେଟା ହେଉଛି ପରିସୀମା ହେଇଛି ଗୋଟେ ତ୍ରିଭୁଜର। ବୁଝିହେଲା କି ନାହିଁ? ତ କେତେ ହେବ? 10 16, 16 ଆଉ 8 ହେଉଛି କେତେ ନା ଆମର 24। କେତେ ହେଉଛି? 24। ତ ଦେଖ, 24 ଏକକ, ଦେଖ ଅପସନରେ ଅଛି 24 ଏକକ। ତେଣୁ ଇଏ ହେବ ଆମର ରାଇଟ୍ ଆନ୍ସର। ବୁଝିହେଲା? ଯଦି ତୁମେ ଏମିତି ହେଉଛି ସର୍ଟ ଜଲ୍ଦି ହେବ। ଆଉ ଯଦି ତୁମେ ଏଇ ଗୋଟେ ତ୍ରିଭୁଜ ନେଇକି କରିବ, ଏଟା ପ୍ରଥମେ ଦୂରତା ବାହାରିବ, ଏ ବି ଦୂରତା, ତାପରେ ପୁଣି ବିସି ର ଦୂରତା ବାହାରିବ, ପୁଣି ତାପରେ ଏସିର ଦୂରତା ବାହାରିବ। ଯାହା ଦୂରତା ବାହାରିଥିବ ସେଗୁଡ଼ାକ ଯୋଗ କରିଦେଲା ମାନେ ଆମେ ତ୍ରିଭୁଜର ପରିସୀମା ପାଇବା। ଏମିତି ବି କରିହେବ, ଏମିତି ବି କରିହେବ, ତୁମକୁ ଯୋଉଟା ସୁବିଧା ଲାଗିବ। ଏମିତି ଟିକେ ସର୍ଟ ରହୁଛି, ବୁଝିହେଲା? ତାପରେ ଦେଖ, 9 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ଦେଖ। 9 ନମ୍ବର କ୍ୱେଶ୍ଚନରେ ନା ଦେଖ, 9 ନମ୍ବର କ୍ୱେଶ୍ଚନରେ କହିଛି ଦେଖ, ଏ କମା ମାଇନସ୍ ବି ଓ ମାଇନସ୍ ଏ କମା ବି ହେଲା କି ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା କେତେ? ତ ଦେଖ, ଆମେ ଏଇଠି ପ୍ରଥମେ ନେଇଯିବା ଆମର ଗୋଟେ, ଧର ମୁଁ ନେଇଗଲି ଏଠି ଧର ପି ନେଇଗଲି, ପିଟାକୁ ନେଇଗଲି ଏ ଆଉ ମାଇନସ୍ ବି, କ୍ୟୁଟାକୁ ମୁଁ ନେଇଗଲି କ'ଣ ନା ମାଇନସ୍ ଏ ଆଉ ବି ନେଇଗଲି, ବୁଝିହେଲା କି ନାହିଁ? ତ ଦେଖ, ଦୂରତା ତାମାନେ ଏଇଟା ଆମର କ'ଣ x1, ଏଟା ହେଉଛି y1, ଆଉ କ୍ୟୁ ଭିତରେ ଥିବ, ଇଏ ହେଉଛି x2, ଇଏ ହେଉଛି y2। ତାମାନେ ପି କ୍ୟୁର ଦୂରତା, ପି କ୍ୟୁ ସମାନ କ'ଣ ଆମେ ବାହାର ଫର୍ମୁଲାଟା ପକେଇବା। କ'ଣ ଜାଣିଛେ ନା x2 minus x1ର whole square plus y2 minus y1ର whole square। ତ ଦେଖ, ଏଠି x2 କେତେ ଅଛି ନା ମାଇନସ୍ ଏ, x1 କେତେ ଅଛି ନା ଏ, ମାନେ ମାଇନସ୍ ଏ ମାଇନସ୍ ଏ ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ଅଛି ନା ବି ମାଇନସ୍ y1 କେତେ ଅଛି ନା ଦେଖ ମାଇନସ୍ ବି, ତାମାନେ ମାଇନସ୍ ବି, ବୁଝିହେଲା କି ନାହିଁ? ମାଇନସ୍ ବି। ତ ଦେଖ, ଏଇଟା କେତେ ହେବ? ତ root over minus a minus a minus 2a ର ହୋଲ୍ ସ୍କୋୟାର ପ୍ଲସ୍ ଦେଖ ବି ମାଇନସ୍, ଏଟା ମାଇନସ୍ ବି ଅଛି, ତ କ'ଣ ହେବ? ବି ପ୍ଲସ୍ ବି ହେବ, ମାନେ ବି ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଏଟାକୁ ଡାଇରେକ୍ଟ ଆମେ କେତେ କହୁଛେ? 2b ର ହୋଲ୍ ସ୍କୋୟାର ଡାଇରେକ୍ଟ ଲେଖିଦେଲି, 2b ର ହୋଲ୍ ସ୍କୋୟାର। ତ ଦେଖ, ଏଠି ମାଇନସ୍ 2a ର ହୋଲ୍ ସ୍କୋୟାର କେତେ ହେବ? 4a square କି ନାହିଁ? ମାଇନସ୍ 2a minus 2 ମାନେ 4a square ହେଲା, ପ୍ଲସ୍ କ'ଣ ହେବ? 4b square ହେଇଯିବ, 2b ର ସ୍କୋୟାର। ତ ଦେଖ, ରୁଟ୍ ଓଭର ଆମେ ଏଟାକୁ 4ଟାକୁ କମନ୍ ନେଇ ଆସିଯିବା, ତ କ'ଣ ହେବ ନା a square plus b square, ବୁଝିହେଲା କି ନାହିଁ? 4a square plus 4b square ହେଲା କି? ତ ଦେଖ, 4 into 4 square, 4 into b ଆସିଗଲା କି ନାହିଁ? ତ ଦେଖ, ଆମେ ଏଟା ରୁଟ୍ ଓଭର ଉଠାଇବା, 4 ରୁଟ୍ ଓଭର କେତେ ନା 2। ତାପରେ ଏଟାକୁ ଆମେ ରୁଟ୍ ଓଭର କରିଦେବା, 4 ରୁଟ୍ ଓଭର 2 ଆସିଗଲା, ଏଟାକୁ ରୁଟ୍ ଦେଇଦେବା, a square plus b square। ଏଇଟା ହେଉଛି ଆମର ଆନ୍ସର। ତ ଦେଖ, କୋଉଠି ଅଛି? ଦେଖ, ଅପସନ୍ ଆମର ଡି ରେ ଅଛି। ଦେଖ, ଅପସନ୍ ଡି ରେ ଅଛି। ଅପସନ୍ ଡି ରେ ଦେଖ ଅଛି 2 into root over of a square plus b square। ତେଣୁ ଇଏ ହେଉଛି ଆମର ରାଇଟ୍ ଆନ୍ସର, ବୁଝିହେଲା? ତାପରେ ଦେଖ, 10 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା 0, 0 ଆଉ 4, 3 ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର କହିଛି। ତ ଦେଖ, ଏଟା ମୂଳ ବିନ୍ଦୁ ଦିଆହେଇଛି। ଧର ମୁଁ ଏଟା ମୂଳ ବିନ୍ଦୁ ଦିଆହେଇଛି କି ନାହିଁ? ମୂଳ ବିନ୍ଦୁ କେତେ ଦିଆହେଇଛି? 0, 0 ଅଛି। ତାମାନେ ଇଏ ହେଉଛି ମୂଳ ବିନ୍ଦୁ। ତାହେଲେ ଡାଇରେକ୍ଟ ମୂଳ ବିନ୍ଦୁର ଥିବ ହେଲେ ଫର୍ମୁଲା, ଦୂରତା ଫର୍ମୁଲା ଆମେ କ'ଣ ଜାଣିଛେ ନା ଦେଖ ଏଇଠି ନା root over of x square plus square। ତାହେଲେ ସହଜରେ ହେଇଯିବ। ନହେଲେ ତୁମେ ସେଟା ବି କାଢ଼ି ପାରିବ। ଦୂରତା ଫର୍ମୁଲା କ'ଣ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ଟିକେ ବଡ଼ ହେଇଯିବ, କିନ୍ତୁ ଏଟା ଡାଇରେକ୍ଟ ସୁବିଧା ରହିବ, କିନ୍ତୁ ମୂଳ ବିନ୍ଦୁ 0 0 ଥିବ ତେବେ ଏଇ ଫର୍ମୁଲା ପଡ଼ିବ, ଦୂରତା ଫର୍ମୁଲା, ବୁଝିହେଲା କି? ଏକ୍ସଟା କେତେ ନା 4, 4 ସ୍କୋୟାର ପ୍ଲସ୍ ୱାଇଟା କେତେ ଅଛି? 3ର ସ୍କୋୟାର। ତ କେତେ ହେବ? 16, 4 square plus 3 square 9। ତ 16 ପ୍ଲସ୍ 9 25, କେତେ? 5। ତାମାନେ 25ର ବର୍ଗମୂଳ କେତେ? 5। ତ ଦେଖ, 5 ଏକକ ଅଛି କି ନାହିଁ? ହଁ, ଅଛି, ଅପସନ୍ ଡି। ତାମାନେ ଇଏ ହେଉଛି ରାଇଟ୍ ଆନ୍ସର, ବୁଝିହେଲା? ତାପରେ ଦେଖ, 11 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା 1, -2। 11 ନମ୍ବର କ୍ୱେଶ୍ଚନରେ କହିଛି 1, -2 ଓ -1 -2 ବିନ୍ଦୁ ମଧ୍ୟରେ ଦୂରତା କେତେ? ତ ଦେଖ, ଏଇଠି ଆମେ ନେଇଯିବା। ତ ଧର ଏଟାକୁ ମୁଁ ନେଇଗଲି, ଧର ଏଟାକୁ ମୁଁ ନେଇଗଲି ପି ନେଇଗଲି, ଧର ନେଇଗଲି 1 ଆଉ -2 ନେଇଗଲି। କ୍ୟୁଟାକୁ ମୁଁ ଧର ନେଇଗଲି -1 ଆଉ -2, ବୁଝିହେଲା କି? ତାମାନେ ଏଇଠି ହେଉଛି ପି, ଏଟା ହେଉଛି ଆମର କ୍ୟୁ। ତ ଇଏ ରହିଲା 1, -2, ତ ଇଏ ରହିଲା ଆମର -1 ଆଉ -2। ଏଇ ଦୂରତାଟା ଆମେ ବାହାର କରିବା, ବୁଝିହେଲା କି ନାହିଁ? ତ ଦେଖ, ଦୂରତା ଫର୍ମୁଲା ଅର୍ଥାତ୍ ପି କ୍ୟୁ ସମାନ ଆମେ ଫର୍ମୁଲା ପକେଇବା କ'ଣ? ତ ଦେଖ, ଇଏ ହେଉଛି x1, ଇଏ ହେଉଛି y1, ଇଏ ହେଉଛି x2, ଇଏ ହେଉଛି y2। ତ ଦେଖ, ଦୂରତା ଫର୍ମୁଲା ରୁଟ୍ ଓଭର କ'ଣ ହେବ ନା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ x2 କେତେ ଅଛି ଦେଖ ନା -1 ମାଇନସ୍ 1 ର whole square plus y2 କେତେ ଅଛି? -2 ମାଇନସ୍ y1ଟା କେତେ ଅଛି ନା -2 ଅଛି, ବୁଝିହେଲା କି ନାହିଁ? ର ହୋଲ୍ ସ୍କୋୟାର ହେଲା କି? ୱାଇ ଟୁଟା କେତେ ଅଛି? -2 ଅଛି। ଏଟା y1 ବି -2 ଅଛି। ତ -2 ମାଇନସ୍ -2 ର ହୋଲ୍ ସ୍କୋୟାର। ତ ଦେଖ, root over -1 minus 1 କେତେ ହେଲା? -2 ର ହୋଲ୍ ସ୍କୋୟାର ପ୍ଲସ୍ ଦେଖ ଅଛି ଏଠି ଆମେ କହିବା -2, ଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ କି ନାହିଁ? ର ହୋଲ୍ ସ୍କୋୟାର। ଦେଖ, -2 ପ୍ଲସ୍ 2 କ'ଣ ହେବ? 0। 0 ହୋଲ୍ ସ୍କୋୟାର କ'ଣ 0 ହେବ କି ନାହିଁ? 0 ହେବ। ତାମାନେ ଏଠି ଆମେ କହିବା -2 ର ସ୍କୋୟାର କେତେ ନା ଆମର -4। ତ 4 ରୁଟ୍ ଓଭର କେତେ ହେବ ଆମର? 2, ବୁଝିହେଇଗଲେ? ତ ଦେଖ, ଅପସନ୍ 2 ଅଛି କି ନାହିଁ? ହଁ, ଅଛି ଅପସନ୍ 2। ତାମାନେ ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର, 2 ଏକକ, ବୁଝିହେଲା? ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି ନା P2 cos theta comma ହେଲା କି? 12 ନମ୍ବର କ୍ୱେଶ୍ଚନ ଅଛି P2 cos theta comma 2 sin theta, Q ଦିଆହେଇଛି cos theta comma sin theta ହେଲେ ପି କ୍ୟୁ ଦୂରତା କେତେ?
ତାମାନେ ଦେଖ, ଏଠି ଆମର ଇଏ ହେଉଛି x1, ଇଏ ହେଉଛି y1, ଇଏ ହେଉଛି x2, ଇଏ ହେଉଛି y2। ତା ପି କ୍ୟୁ ଦୂରତା ଆମେ ବାହାରିବା। ଦୂରତା ସମାନ କ'ଣ ନା ଦେଖ, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ତ ଦେଖ, x2 କେତେ ଅଛି ନା ଆମର cos theta, cos theta minus x1 କେତେ ଅଛି ନା 2 cos theta, ହେଲା କି, ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ତାପରେ ଅଛି କ'ଣ? ପ୍ଲସ୍ y2 କେତେ ଅଛି ନା sin theta minus y1 ଅଛି କେତେ ନା 2 sin theta ର ଏଟା ହବ କ'ଣ ନା ହୋଲ୍ ସ୍କୋୟାର। ତ ଦେଖ, ଏଠି root over cos theta minus 2 cos theta କେତେ ହେବ? ମାଇନସ୍ cos theta। Cos theta ମାନେ କ'ଣ? 1 ଅଛି କି ନାହିଁ? ମାନେ 1 cos theta minus 2 cos theta ହେଲେ କ'ଣ? ମାଇନସ୍ cos theta ର ହୋଲ୍ ସ୍କୋୟାର ପ୍ଲସ୍ ଏଟା କେତେ ହେବ? ଏଟା ବି ଦେଖ, 1 ସାଇନ୍ ଅଛି କି ନାହିଁ? ତାମାନେ 1 sin theta ରୁ ମାଇନସ୍ 2 sin theta କେତେ ହେବ? ମାଇନସ୍ sin theta ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ତ ଦେଖ, root over minus cos theta ର ହୋଲ୍ ସ୍କୋୟାର ମାନେ କ'ଣ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। Minus cos theta into minus cos theta ମାନେ କ'ଣ? ପ୍ଲସ୍ cos theta ର cos minus ମାନେ ପ୍ଲସ୍ ହେଇଯିବ। ତାମାନେ cos theta into cos theta କ'ଣ? Cos square theta, cos square theta ହେଲା। Cos square theta plus କ'ଣ ହବ ନା sin theta, minus sin theta into minus sin theta କ'ଣ ହବ? Plus sin square theta, sin square theta। ତ କେତେ ହେବ? ଆମେ ଜାଣିଛେ, ଦେଖ, ଗୋଟେ ଫର୍ମୁଲା ଥିଲା, cos square theta plus sin square theta ସମାନ କ'ଣ? 1 କି ନାହିଁ? ତାମାନେ ଏଠି ଆମେ 1, 1 ରୁଟ୍ ଓଭର କେତେ ହେବ? 1 କି ନାହିଁ? ବୁଝିହେଲା? Cos square ଆମେ ଜାଣି, ଯେହେତୁ ଆମେ ଜାଣିଛେ କ'ଣ, cos square theta plus sin square theta ସମାନ ଆମେ ଜାଣିଛେ 1 କି ନାହିଁ? ତେଣୁ ଗୋଟେ cos square theta plus sin theta ଜାଗାରେ 1 ଲାଗେ। ତେଣୁ 1 ରୁଟ୍ ଓଭର କେତେ? 1। ତ ଦେଖ, ଏ ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? ତ ଦେଖ ପିଲାମାନେ, ତୁମର ସ୍ଥାନାଙ୍କ ଜ୍ୟାମିତିର ଯେଉଁ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଥିଲା, ହେଲା କି, ସେଗୁଡ଼ାକ ବିଷୟରେ ଆମେ ବିସ୍ତୃତ ଭାବରେ ଆମେ ଆଲୋଚନା କଲେ। ତ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.